କର୍କଟ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ସିଏ ମଧ୍ୟ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି, ସେଥିପାଇଁକି ମଧ୍ୟ ଆପଣ କେୟାରଫୁଲ୍ ବି ରୁହନ୍ତୁ। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଟାଇମ୍ର ବହୁତ ପାୱାର ଥାଏ ବା ସମୟ ସିଏ ତା'ର ଡିସାଇଡ଼୍ କରିଥାଏ କିଛି କାମକୁ। ତେଣୁ ଆପଣ ଆଜି ସମୟ ଉପରେ ଛାଡ଼ି ଦିଅନ୍ତୁ। ନିଜର ସ୍କିଲ୍, ନିଜର କେୟାରିଂ ନେଚର୍ ଏସବୁ ରଖିଥାନ୍ତୁ, ଆପଣଙ୍କୁ ସୁଯୋଗ ମିଳିବ। କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ, ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଲିଗାଲ ସମସ୍ୟା ଯଦି ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କାହାରି ଉପରେ ଭରସା ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ଦିଗକୁ ନେଇକି ଆଜି ଅର୍ଥ ଅଭାବ ଅନୁଭବ କରିବେ। ଲୋନ୍ ସମ୍ବନ୍ଧିତ କିଛି କାମ ମଧ୍ୟ କରିପାରନ୍ତି। ଏ ଦିଗ ଅବଶ୍ୟ ଆପଣଙ୍କୁ କିଛି ସୁଯୋଗ ମିଳିବ। କୌଣସି ଫାଇନାନ୍ସ ରିଲେଟେଡ଼୍ ଯଦି କାମ କରିବାକୁ ଅଛି, ଆପଣ ପୁରା କେୟାରଫୁଲ୍ କାମ କରନ୍ତୁ। ଆପଣଙ୍କର ଅଫିସର କର୍ମଚାରୀ ଆପଣଙ୍କୁ କିଛି ଏପଟ ସେପଟ କରିଦେଇପାରନ୍ତି। କର୍ମଚାରୀ ସମସ୍ୟା ମଧ୍ୟ ଆସିବ। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।